ଜୟ ଜଗନ୍ନାଥ। କରୋନା ଭଳି ଗୋଟିଏ ମହାମାରୀ ଆଜି ଆମ ସମାଜକୁ ଇତସ୍ତତ କରୁଛି। ଯେମିତି ଦ୍ୱାପର ଯୁଗରେ ଗୋଟାଏ କୋକୁଆ ଭୟ ବୋଲି ଗୋଟେ ଭାଗବତରେ ବର୍ଣ୍ଣିତ ଅଛି, ଠିକ୍ ସେଇଭଳି ଭାବରେ କରୋନାର ଭୟରେ ସମଗ୍ର ବିଶ୍ୱ, ଆମ ଦେଶ, ଆମ ରାଜ୍ୟ ଆତଙ୍କିତ। ଦୂରଦର୍ଶନ ପରଦାରେ ସେଗୁଡ଼ିକ ଯେଉଁଭଳି ଭାବରେ ଆଲୋଚନା କରାଯାଉଛି, ବେଳେବେଳେ ଲୋକମାନେ ସେ ଆଲୋଚନାକୁ ଶୁଣିକିରି ଆହୁରି ବେଶୀ ଭୟଭୀତ ହେଇପଡ଼ୁଛନ୍ତି। ଯଦି ଥରେ ଅଧେ ସେ କଥାକୁ କୁହାଯାଆନ୍ତା ଯେ ଧରନ୍ତୁ ଏତିକି ସଂକ୍ରମିତ ହେଲେ, ଏତିକି ମୃତ୍ୟୁ ହେଲେ କି ଏତିକି କଥା, କିନ୍ତୁ ତାକୁ ଗୋଟେ ଦିନ ରାତି 24 ଘଣ୍ଟା ଯେତେବେଳେ ସବୁବେଳେ ମାନେ କୁହାଯାଉଛି ତୃତୀୟ ଲହର ଆସିବ, ଚତୁର୍ଥ ଲହର ଆସିବ, କିଏ କହୁଛି ତୃତୀୟ ଲହର ବେଶୀ ପ୍ରଭାବ ପଡ଼ିବନି, କିଏ କହୁଛି ଚତୁର୍ଥ ଲହର ଆସିପାରେ। ତେଣୁ ଏଇସବୁ କଥା ବାରମ୍ବାର କହିବା ଦ୍ୱାରା ଲୋକ ବହୁତ ଆତଙ୍କିତ ହେଉଛନ୍ତି। ଏଥିପାଇଁ ଆମେ ଦୂରଦର୍ଶନ ମାନଙ୍କୁ ଚିଠିଟିଏ ମଧ୍ୟ ଦେଲୁ ଯେ ଆପଣମାନେ ଲୋକଙ୍କୁ ଖବର ଦିଅନ୍ତୁ, କରୋନାର ଭୟ ଦିଅନ୍ତୁ, କିନ୍ତୁ କେତେ ସୁସ୍ଥ ହେଲେ, କେତେ ଔଷଧ ବାହାରିଲା, ଏଇଭଳି କଥା ଟିକେ ବେଶୀ କୁହନ୍ତୁ। କିନ୍ତୁ ସେ କଥା ପ୍ରକୃତରେ କାମ କଲା ନାହିଁ। ମାନେ ଗୋଟେ ଦୁଇଟା ଦିନ ମୁଁ ଦେଖିଲି ଟିକେ ଭଲ କ'ଣ ଚାଲିଲା, ତାପରେ କାହିଁକି ଆମେ ତ ସରକାର ନୁହେଁ କି ପ୍ରଶାସକ ନୁହେଁ, ଆମ କଥା ସେମାନେ କାହିଁକି ଗ୍ରହଣ କରିବେ? ତେବେ ଏବେ ସେଇ ଟିଭି ପରଦାରୁ ଆମେ ଜାଣିଲୁ ଯେ ପାଣିରେ ବି କରୋନା ଜୀବାଣୁ ବଞ୍ଚି ରହିଛି। ସିଏ ପାଣିରେ ମଣିଷ ସ୍ନାନ ଗାଧେଇଲେ, ସେ ପୁଷ୍କରିଣୀ ହଉ, ନଦୀ ହଉ, ଯାହା ହଉ, ତାକୁ କରୋନା। ଏଇସବୁ କଥା ଶୁଣି ସାରିଲା ପରେ ମନରେ ଆହୁରି ଗୋଟେ ଆଶଙ୍କା ସୃଷ୍ଟି ହେଉଛି, ଇଏ ସଂସାରଟା କ'ଣ ଏମିତି ଏମିତି ଗୋଟେ ନଷ୍ଟ ହେଇଯିବ? ବିଜ୍ଞାନ ବା ବୈଜ୍ଞାନିକମାନେ, ଚିକିତ୍ସକମାନେ କରୋନା ବିରୁଦ୍ଧରେ ସେମାନେ ଯେମିତି ଯୁଦ୍ଧ କରିବା କଥା, ସବୁ ପ୍ରକାରର ଯୁଦ୍ଧ ବା ଗବେଷଣା କରୁଛନ୍ତି। ସରକାର ମଧ୍ୟ ଏଥିପାଇଁ, ସେଣ୍ଟର ହଉ ବା ରାଜ୍ୟ ହଉ, ଏମାନେ ତାଙ୍କ ଚେଷ୍ଟା ସେ କରୁଛନ୍ତି, ଅବହେଳା କିଛି କରୁନାହାନ୍ତି। କାମ କରୁ କରୁ ଭୁଲ ନିଶ୍ଚୟ ହେବ, ତାକୁ ଯିଏ ସମାଲୋଚନା କରୁଛି ସେଇଟା ଅଲଗା କଥା। ତେବେ ପ୍ରଶାସକମାନେ ମଧ୍ୟ ଲାଗିଛନ୍ତି। କିନ୍ତୁ କଥା ହେଉଛି ଯେ କରୋନା ରୋଗୀମାନେ ଯେଉଁମାନଙ୍କର ମୃତ୍ୟୁ ହେଉଛି, ବେଳେବେଳେ ଦେଖାଯାଉଛି ସେଇ ଯେଉଁ ଲୁଗାପଟା ଗୁଡ଼ାକ ଫୋପାଡ଼ି ଦିଆଯାଉଛି, ଏତେ ଅର୍ଥଲୋଭୀ ଲୋକ ଅଛନ୍ତି, ସେଇ ଲୁଗାପଟାକୁ ଆଣି ସେ ପୁଣି ଥରେ ସଫା କରି ତାକୁ ବିକ୍ରୟ କରୁ, ମାନେ ବିକ୍ରି କରୁଛନ୍ତି, ଏମିତି କିଛି କରୁଛନ୍ତି। ତେଣୁ ବଳିଆର ନିବେଦନ, ମୁର୍ଦାର ପୋଡ଼ିବା ସହିତ ସେ ଲୁଗାକୁ ମଧ୍ୟ ପୋଡ଼ି ଦିଆଯାଉ। ଅଗ୍ନିଭୂତ ଏଠି କାମ କରିବ। ଇଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥା ହେଲା, ଯାହାକୁ କରୋନା ହେଇଛି, ଛାଡ଼ିଗଲାଣି ବା ଭଲ ହେଇଗଲାଣି, କିନ୍ତୁ କରୋନା ହେଇଥିଲା, ତାର ଯେଉଁ ଲୁଗାପଟା ଗୁଡ଼ିକ ରହିଛି, ତାକୁ ଅନ୍ତତଃ ଗରମ ପାଣିରେ, ଖାଲି ସାବୁନ ସର୍ଫରେ ସଫା କରିବା ପାଇଁ ମୁଁ କହୁନାହିଁ, ସାବୁନ ସର୍ଫରେ ସଫା କର, କିନ୍ତୁ ସେ ଲୁଗାପଟା ଗୁଡ଼ାକ ପ୍ରଥମେ ଗରମ ପାଣିରେ, ଯେମିତି ପୁରୁଣା ପଦ୍ଧତିରେ ଆମ ଲୁଗାପଟା ସଫା ହେଉଥିଲା, ସେଠି ଗରମ ପାଣିରେ ପ୍ରଥମେ ଲୁଗାପଟାକୁ ସିଝାନ୍ତୁ। ଗରମ ପାଣିରେ ଧୋଇକିରି ତାପରେ ସାବୁନ ସର୍ଫରେ ସଫା କରନ୍ତୁ। ଏହାଦ୍ୱାରା କରୋନା ଜୀବାଣୁମାନଙ୍କର ମୃତ୍ୟୁ। ଏଇ ପଞ୍ଚ ମହାଭୂତରୁ କରୋନା ଭୂତ ହିଁ ଜନ୍ମ ହେଇଛି, କରୋନା ଭୂତାଣୁ ହିଁ ଜନ୍ମ ହେଇଛି। ସିଏ ମଧ୍ୟ ବଞ୍ଚିବାର କୌଶଳ ଅବଲମ୍ବନ କରୁଛି, ବିଭିନ୍ନ ରୂପରେ ସେ ଆବିର୍ଭାବ ହେଉଛି। ତେଣୁ ଆମେ ଭାବୁଛୁ ଯେ ଏଇଟା କିଛି ନୁହଁ ଭୂତାଣୁ। ଆମେ ଯଦି କହୁଛୁ ଏଇଟା ପଞ୍ଚ ମହାଭୂତର ଭୂତାଣୁ, ଇଏ ମଧ୍ୟ ସେଇ ଯୋଗମାୟାଙ୍କର ଅଂଶଭୂତ, ଏ କଥା କହିଲେ କିଛି ଲୋକ କହୁଛନ୍ତି ଏଗୁଡ଼ାକ ଅନ୍ଧବିଶ୍ୱାସ। ତେଣୁ ସେ ଅନ୍ଧବିଶ୍ୱାସ ଯିଏ କହୁଛି କହନ୍ତୁ, ସେଥିପାଇଁ ଦୁଃଖ ନାହିଁ। କିନ୍ତୁ କରୋନା ପାଇଁ ସଚେତନ, ମୁହଁରେ ମାସ୍କ ଦେବା, ହାତ ପରିଷ୍କାର ରଖିବା, ଘର ଦ୍ୱାର ସଫାସୁତୁରା ରଖିବା, ଅଳିଆ ଆବର୍ଜନାକୁ ସଫା କରିବା। ଆମେ ପିଲାଦିନେ ପଢ଼ିଥିଲୁ, ପାଣି ପିଇବ ଛାଣି, ପଇସା ନେବ ଗଣି। ଯେଉଁ ପାଣି ଯଦି ଆମେ ନଦୀ ବା ପୁଷ୍କରିଣୀରୁ ପାଣି ଆଣି ଆମେ ପିଉଛୁ, ସେ ପାଣିକୁ ସିଝେଇକିରି ଥଣ୍ଡା କରି ପିଅନ୍ତୁ। ଯଦି ଗରମ ପାଣି ପିଇବେ, ଅଳ୍ପ ନଖ ଉଷୁମ ପାଣି ଯଦି ପିଇବେ ଆହୁରି ଭଲ। ଆଉ ଯଦି ତାକୁ ପିଇ ନପାରିବେ, ତାକୁ ପାଣିଟାକୁ କିନ୍ତୁ ସିଝାନ୍ତୁ, ଫିଲ୍ଟର କରି ପିଅନ୍ତୁ। ତେଣୁ କରୋନା ଜୀବାଣୁକୁ ପ୍ରତିହତ କରିବା ପାଇଁ ସେ ଯେତେବେଳେ ଜନ୍ମ ନେଇଛି ଯେ ଏତେ ଶୀଘ୍ର ସେ ମରିଯିବ ବା ବିଲୋପ ହେଇଯିବ, ସେ କଥା ଆଦୌ ନୁହେଁ। ଏହା ନିଶ୍ଚିତ ଭାବରେ ପୃଥିବୀ ବକ୍ଷରେ ରହିବ, ଦେଶରେ ରହିବ। ହୁଏତ ତାର ଯେଉଁ କାୟା ତାର ବଢ଼ି ବଢ଼ି ଚାଲିଛି, ସେଗୁଡ଼ିକ ନିଶ୍ଚିତ ଭାବରେ ସୁପ୍ତ। ତେଣୁ ଆପଣମାନେ ଏଥିପାଇଁ ସବୁବେଳେ ସଚେତନ ରୁହନ୍ତୁ, ଏତିକି କହି ରହୁଛି। ଜୟ ଗୁରୁ, ଜୟ ଜଗନ୍ନାଥ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।